Jay Jagannath, welcome back to my another vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନୂଆ ବର୍ଷରେ ବହୁତ ସାରା ମଜା କରିଥିବେ। ମୁଁ ବି ବହୁତ ମଜା କଲି, ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ, ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଆଜି ଆମେ ଯାଉଛୁ ପୁଣି ଥରେ ପୁରୀ, କାହିଁକି ନା ଆଜି ଆସିଛନ୍ତି ମୋ ସାଙ୍ଗେ ଯିବା ପାଇଁ ମୋ ଭଉଣୀ, ତା ଝିଅ ଆଉ ଆମର ହ୍ୟାଣ୍ଡସମ୍ ହଙ୍କ୍ ମୋ ଭିଣେଇ। ସେଥିପାଇଁ ମୁଁ ଆରଥରକ 1 ତାରିଖରେ ଆସିକି ଠାକୁରଙ୍କୁ କହିକି ଆସିଥିଲି ଯେ କେବେ ଆମେ ଚାରିଜଣ ପୁଣି ଏକାଠି ପୁରୀ ଆସିବୁ। ବହୁତ ବର୍ଷ ପରେ ଆମେ ପୁଣି ପୁରୀ ଆସିଲୁ। ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆମର ଏଇ ମିଶନଟା ମୋର ସଫଳ ହେଲା। ସେଥିପାଇଁ ମୁଁ ଭାରି ଖୁସି, ତାଙ୍କୁ ନେଇକି ଯାଉଛି ପୁରୀ। Let's enjoy. ଏଥର ଆମେ, ମା କେମିତି ପଡ଼ିଯାଇଛି କଳା। ଏଥର ଆମେ ନୂଆ ଆଇଡ଼ିଆ ଏକ୍ସପ୍ଲୋର କରୁଛୁ, ମାନେ ପିଣ୍ଟୁ ବାବୁ ଯିବେନି ଯେହେତୁ 1 ତାରିଖରେ ଆସିକି ପୁରୀ ବୁଲିକି ଯାଇଛୁ। ଆଜି ବହୁତ ଭିଡ଼ ଡରରେ ସେ ଯାଉନାହାନ୍ତି। ଆମେ ସବୁ ଯାଉଛୁ ଫାର୍ଷ୍ଟ ଟାଇମ୍। ଅପା, ଭିଣେଇ, ତା ଝିଅ, କରନ, ମିସ୍ you Karan. Karan exam ଅଛି, ସେହେତୁ ସେ ଆସିପାରିଲାନି। ପାର୍କିଂରେ ପିଣ୍ଟୁ ବାବୁ ଗାଡ଼ିରେ ଆମକୁ ଡ୍ରପ୍ କରିକି ସେ ବିଚ୍ ପଳେଇବେ। ଆମେ ମନ୍ଦିର ସାରିକି ପୁଣି ଆମକୁ ପିକଅପ୍ କରିବାକୁ ଆସିବେ। ପୁଣି ନେକ୍ସଟ ବିଚ୍ରେ ଦେଖାହବ। Stay tuned, don't go anywhere. ଇଏ ହେଉଛି ଆମ ଭିଣେଇ। ତାର ଫାର୍ଷ୍ଟ ଟାଇମ୍ ଆମେ ଚାରି ଜଣ ପେୟାର ମାନେ ଆସିଛୁ, ଟୁ ପେୟାର। ସୋନୁଲୁ, come out. Where is Sonulu? Hey, hey, hiding from me. ଦେଖନ୍ତୁ କେତେ ସୁନ୍ଦର ପାର୍କିଂଟା, ପାର୍କିଂର ବାହାରଟା। ଯେତେବେଳେ ଫୁଲ୍ ଫ୍ଲେଜେଡଲି ହେଇଯିବ, ପୁରା ଏୟାରପୋର୍ଟ ଭଳିଆ ହେଇଯିବ, ସୁନ୍ଦର। ଚାଲନ୍ତୁ ଦେଖିବେ ପୁରୀ ମନ୍ଦିରରେ ପହଞ୍ଚି ସାରିଲା ପରେ କଣ ହେଲା।
କୁହନ୍ତୁ କଣ ସେ ଜଗତକୁ ଜିତିବା ଭିତରେ ବି
ଦେଖନ୍ତୁ। ଏଇଟା ହଉଛି ଲାଇଭ୍ ଚାଲିଥିଲା ଜଗନ୍ନାଥ ଟିଭିରେ। ମୁଁ ଆଉ ମୋ ଭଉଣୀ ଦି ଜଣ ଯାକ ଅନୁଭୂତି କହିଲୁ, ଶୁଣନ୍ତୁ ମନ ଦେଇକି।
ଜେଜେମା ଥିଲେ, ତାଙ୍କର
ଏଥର ପୁରୀ ଦର୍ଶନଟା ଏତେ ମନ ଜିଣି ନେଇଥିଲା ଯେ ଆମେ ବିଚ୍କୁ ଆସିବା ପୁରା ଭୁଲି ଯାଇଥିଲୁ, ଯାହାଫଳରେ କି ଆମ ସୋନୁଲୁ ପୁରା ରାଗିକି ନାଲି ପଡ଼ିକି ପାଚି ଯାଇଥିଲା। ଆଉ ସେ ବିଚ୍ରେ ଆମେ ପହଞ୍ଚୁ ପହଞ୍ଚୁ ରାତି 11ଟା ହେଇଗଲା। ଆଉ କ'ଣ ବିଚ୍ରେ ବା ଖେଳିବୁ, ଏତେ ସାରା ସାମାନ ନେଇକି ଯାଇଥିଲୁ, କିଛି ତ ହେଇପାରିଲାନି। ସେଇଠି ଖାଲି ଯାଇକି ସମୁଦ୍ରକୁ ମୁଣ୍ଡିଆ ମାରିକି ଆମେ ରାତି 2ଟା ହେଇଗଲା ଫେରୁ ଫେରୁ। ଆଉ ସୋନୁଲୁ ତ ତା ମନ ଖରାପ ଥିଲା, ତଥାପି ତା ମାମା ତାକୁ ଟିକେ ନେଇକି ବିଚ୍ରେ ଟିକେ ପାଣିରେ ଟିକେ ଟୁପ୍ ଟୁପ୍ ହେଇକି ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇଗଲା। ଏଥରକ ସୋନୁଲୁର ପୁରୀ ପ୍ରୋଗ୍ରାମଟା ବେକାର ହେଇଗଲା, କିନ୍ତୁ ଆମର ପୁରୀ ପ୍ରୋଗ୍ରାମଟା ଏତେ ମାନେ ୟାଦଗାର ହେଲା ଯେ ଆଉ କେବେ ବି ଜୀବନରେ ପୁରୀ ଜର୍ଣ୍ଣିଟା ଭୁଲି ହେବନି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଗକୁ କୁକୁର ଲାଇଫରେ କ'ଣ ଚାଲିଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ହବାର ଅଛି, ଭୁଲିବେନି ଦେଖିବା ପାଇଁ। Stay tuned, see you soon, good night, bye bye.